ସଂଗଠନ ଭିତରର ତୀବ୍ର ଅସନ୍ତୋଷ ଭୋଟ ବେଳେ ଫୁଟି ବାହାରିବ। ଆସନ୍ତା ନିର୍ବାଚନରେ ରାଜ୍ୟ ପଦ୍ମ ପାର୍ଟିକୁ ମହଙ୍ଗା ପଡ଼ିପାରେ ଯାଦବ ଅଙ୍କ। ଢେଙ୍କାନାଳରେ ମୁକୁ ଭାଇଙ୍କ ଗୋଛି କାଟିବାକୁ ପୁରା ରେଡି ଯାଦବ ଗୋଷ୍ଠୀ। ଦଳୀୟ ସଂଗଠନରେ ଯାଦବଙ୍କୁ ଅଣଦେଖା କରିବା ଓଡ଼ିଶା ପଦ୍ମ ଶାଖା ପାଇଁ ଆଗକୁ ମହଙ୍ଗା ପଡ଼ିପାରେ। ଏପରିକି ଦଳ ରାଜ୍ୟ ଚେହେରା କୁହାଯାଉଥିବା କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ନିର୍ବାଚନରେ ଢେଙ୍କାନାଳ ଏମ୍ପି ସିଟ୍ରୁ ଲଢ଼ିଲେ ତାଙ୍କୁ ପାନେ ଦେବା ପାଇଁ ସଂସଦୀୟ କ୍ଷେତ୍ରରେ ସିଂହଭାଗ ଭୋଟର ଥିବା ଯାଦବ ଗୋଷ୍ଠୀ ଏବେଠୁ ଅଣ୍ଟା ଭିଡ଼ି ରେଡି ରହିଥିବା ଏକ ଅସମର୍ଥିତ ଅଥଚ ବିଶ୍ୱସ୍ତ ସୂତ୍ର କହୁଛି। ସୂତ୍ରର କହିବା କଥା, ମୁକୁ ଭାଇଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଓଡ଼ିଶା ବିଜେପି ସଂଗଠନରେ ଯାଦବକୁ ବେଶ କିଛି ବର୍ଷ ଧରି ଅଣଦେଖା କରି ରଖାଯାଇଛି। କୁହାଯାଉଛି, ରାଜ୍ୟର ସମୁଦାୟ ଭୋଟରଙ୍କ ମଧ୍ୟରୁ 25% ଓବିସି ଭୋଟର ଥିବାବେଳେ କେବଳ 20% ହେଉଛନ୍ତି ଗୋପାଳ ବର୍ଗର। ଅଥଚ ରାଜ୍ୟ ବିଜେପି ଓବିସି ସେଲ୍ରେ ମୁଖିଆ ପଦ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚୌକି ମାଡ଼ି ବସିଛନ୍ତି ଅପେକ୍ଷାକୃତ ଉଚ୍ଚ ଖଣ୍ଡାୟତ ବର୍ଗର ପ୍ରଧାନ ଅନୁଗତମାନେ। ସୂତ୍ରର କହିବା ଅନୁଯାୟୀ, ଏହାକୁ ନେଇ ଦଳ ଭିତରେ ଯାଦବ ବର୍ଗ ଏକଦମ ଖପା ହୋଇ ରହିଛି। ସେପଟେ ସୂତ୍ର ତଥ୍ୟ କହୁଛି, ରାଜ୍ୟର 17ଟି ବିଧାନସଭା ଆସନରେ ପ୍ରାୟ 50ରୁ 75% ହେଉଛନ୍ତି ଯାଦବ ଭୋଟର। ଅଥଚ ମୁକୁ ଭାଇଙ୍କ ମାର୍ଗଦର୍ଶନରେ ପରିଚାଳିତ ରାଜ୍ୟ ପଦ୍ମ କ୍ୟାମ୍ପ ଗତ ବିଧାନସଭା ନିର୍ବାଚନରେ କଣ୍ଟାବାଞ୍ଝି, ଖଡ଼ିଆଳ ଓ କଣ୍ଟାମାଳ ଏମିତି ମାତ୍ର ତିନୋଟି ଆସନରେ ହିଁ ପ୍ରାର୍ଥୀ ଦେଇଥିଲା। ଏହା ହିଁ ଦଳ ଭିତରେ ଯାଦବ ଗୋଷ୍ଠୀକୁ ଖପା କରିଥିଲା। ସୂତ୍ରର କହିବା ଅନୁସାରେ, ପରଜଙ୍ଗରେ ମୁକୁ ଭାଇଙ୍କ ସମ୍ପର୍କୀୟ ହାରିବା ପଛରେ ଥିଲା ସ୍ଥାନୀୟ ଯାଦବ ଗୋଷ୍ଠୀର ତୀବ୍ର ବିରୋଧ। ସେପଟେ ଯାଦବ ବହୁଳ ବରଗଡ଼ ଲୋକସଭା ଆସନର ପାଞ୍ଚଟି ବିଧାନସଭା ଆସନରେ କେବଳ ବ୍ରାହ୍ମଣ ପ୍ରାର୍ଥୀଙ୍କୁ ଟିକେଟ ଦେବା ବେଳେ ଗୋପାଳ ବର୍ଗର ପ୍ରଭାବକୁ ଗେରୁଆ କ୍ୟାମ୍ପ ସଂସଦୀୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଣଦେଖା କରିଥିଲା। ଏହି ତମାମ ଉପେକ୍ଷା ପାଇଁ ଦଳ ଭିତରେ ଉତ୍କଟ ହୋଇଥିବା ଅସନ୍ତୋଷର ଅଣ୍ଡର କରେଣ୍ଟ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବା ଏକରକମ ଥୟ ବୋଲି ଅସମର୍ଥିତ ସୂତ୍ର ଯୁକ୍ତି ବାଢ଼ିଛି। ଏହି ଅସନ୍ତୋଷର ନିଆଁକୁ ଲିଭାଇବା ନଗଦ ତୃତୀୟ ଥର ଦଳର ସଭାପତି ହୋଇଥିବା ମନମୋହନ ସାମଲଙ୍କ ପାଇଁ ଏବେ ପ୍ରମୁଖ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ସେହିଭଳି ସୂତ୍ରର କହିବା କଥା, ଢେଙ୍କାନାଳରୁ ମୁକୁଭାଇ ଏମ୍ପି ଲଢ଼ିଲେ ସେହି ସଂସଦୀୟ କ୍ଷେତ୍ରରେ 50,000 ଯାଦବ ଭୋଟର ଥିବା ପରଜଙ୍ଗ ବିଧାନସଭା ଆସନ, 45,000 ଗୋପାଳ ଭୋଟର ଥିବା କାମାକ୍ଷାନଗର ଓ 40,000 ଯାଦବ ଭୋଟର ଥିବା ତାଳଚେର ସିଟ୍ ରାଜ୍ୟ ବିଜେପି ପୋଷ୍ଟର ବୟଙ୍କ ପାଇଁ ବଡ଼ କଣ୍ଟା ସାଜିବ। Report, rising Odisha.